ସୋ ହ୍ୟାଲୋ ଗାଇଜ୍, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା ଭେକ୍ଟରର ଆମେ ପଢ଼ିଥିଲେ vector product, okay, cross product or vector product. So ମୁଁ ଯେତେବେଳେ ଭେକ୍ଟର ଷ୍ଟାର୍ଟ କରିଥିଲି, ତୁମମାନଙ୍କୁ କହିଥିଲି କି ଭେକ୍ଟରଟା ହେଉଛି ତିନି ପ୍ରକାର ଆମେ କରିବା, ବୁଝିଲ? କି କି ଭେକ୍ଟର ନା ଗୋଟେ ହେଉଛି ସ୍କାଲାର ପ୍ରଡକ୍ଟ, ତିନି ପ୍ରକାର ପ୍ରଡକ୍ଟ ଗୁଡ଼ା, ସ୍କାଲାର ପ୍ରଡକ୍ଟ, ଭେକ୍ଟର ପ୍ରଡକ୍ଟ, ଆଉ ଗୋଟେ scalar triple product or vector triple product, ବୁଝିଲ? Scalar triple product, vector triple product. So last କ୍ଲାସ୍ରେ ଆମେ ସ୍କାଲାର ପ୍ରଡକ୍ଟ ଆଉ ଭେକ୍ଟର ପ୍ରଡକ୍ଟ ସବୁ ସାରି ଦେଇଛେ, ଓକେ। ସୋ ଆଜି ପଢ଼ିବା ଆମେ କ'ଣ ପଢ଼ିବା ନା ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ ଆଉ ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟ, ବୁଝିପାରିଲ? ସୋ ଟ୍ରିପଲ୍ ପ୍ରଡକ୍ଟ ମାନେ ତମେ କ'ଣ ବୁଝୁଛ? ତିନିଟା ଭେକ୍ଟର ମଲ୍ଟିପ୍ଲାଏ ହେଇଥିବେ କି ପ୍ରଡକ୍ଟ ହେଇଥିବେ, ୟୁଜ୍ କରିକି କ'ଣ ନା ଡଟ୍ ପ୍ରଡକ୍ଟ ଆଉ କ୍ରସ୍ ପ୍ରଡକ୍ଟ ୟୁଜ୍ କରିକି, ବୁଝିଲ? ଏଠି ରହିବ ତିନିଟା କ୍ୱାଣ୍ଟିଟି ରହିବ, ମୁଁ କହିଥିଲି ତିନିଟା କ୍ୱାଣ୍ଟିଟି ରହିବ ଆଉ ତାର ରେଜଲ୍ଟାଣ୍ଟ ଯେଉଁଟା ବାହାରିବ ସେଇଟା ଗୋଟେ ଭେକ୍ଟର ରହିବ, ଓକେ, ମାନେ ଯାହାର ଡିରେକ୍ସନ୍ ଥିବ, ଓକେ। ସୋ ଦେଖିବା ଆମେ କ'ଣ ନା ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ, ବୁଝିଲ? ଟ୍ରିପଲ୍ ପ୍ରଡକ୍ଟ ଅର୍ ଆଉ ଗୋଟେ କ'ଣ ପଢ଼ିବା ନା vector triple product, vector triple product, okay. Scalar triple product ଆଉ ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟ, ଏଇ ଦୁଇଟା ପଢ଼ିବା ଜିନିଷ, ଓକେ। ସୋ ଫାଷ୍ଟ ଆମେ ପଢ଼ିବା ଏଇଟା ସ୍କାଲାର ପ୍ରଡକ୍ଟ ଏକରେ ପଢ଼ିବା, ଦୁଇରେ ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟ ପଢ଼ିବା, ଓକେ। ସୋ ଷ୍ଟାର୍ଟ କରିବା କ'ଣ ନା ସ୍କାଲାର ଟ୍ରିପଲ୍ ପ୍ରଡକ୍ଟରୁ, ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ, ଓକେ। ସୋ ଏଇଟାକୁ ଆକ୍ଚୁଆଲି କେମିତି ଲେଖା ହୁଏ? ତିନିଟା କ୍ୱାଣ୍ଟିଟି ତ ତମେ ଜାଣିଥିଲ, A vector, B vector, C vector, ତିନିଟା କ୍ୱାଣ୍ଟିଟି ମାନେ ମଲ୍ଟିପ୍ଲାଏ ହେବେ, ବୁଝିପାରିଲ? ସ୍କାଲାର ଟ୍ରିପଲ୍ ପ୍ରଡକ୍ଟରେ। ଆଉ ଏଇଟା ସ୍କାଲାର ଟ୍ରିପଲ୍ ପ୍ରଡକ୍ଟରେ ଆମେ ଡଟ୍ ପ୍ରଡକ୍ଟକୁ ୟୁଜ୍ କରିବା ଆଉ କ୍ରସ୍ ପ୍ରଡକ୍ଟ ବି ୟୁଜ୍ ହେବ, ବୁଝିଲ? ମାନେ ୟୁଜ୍ ଡଟ୍ ପ୍ରଡକ୍ଟ ଆଉ କ୍ରସ୍ ପ୍ରଡକ୍ଟ, ବୁଝିଲ? ସୋ ଆମେ ତ ପଢ଼ିବା, ତ ଯେଉଁମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଗୋଟେ ଲାଇକ୍ କର, ଓକେ। ସୋ ଯେଉଁମାନେ ଜାଣିନ ସବସ୍କ୍ରାଇବ୍, ସେଇଟା ରେଡ୍ କଲର୍ ବଟନ୍ଟାକୁ ପ୍ରେସ୍ କର ଆଉ ତା ପାଖରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, କାହିଁକିନା ଆମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ସବୁ ମିଳିପାରିବ, ଓକେ। ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ, ହେଲା? କିଛି ପଇସା ପଡ଼ିବନି ତୁମମାନଙ୍କୁ, ଏତେ କଷ୍ଟ କରିକି ପଢ଼ଉଛି, ସୋ ଏତିକି ତ ଆଟଲିଷ୍ଟ କରିପାରିବ ନା, ଓକେ। ସୋ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟରେ ଆମେ କ'ଣ ୟୁଜ୍ କରିବା ନା ଏଇଟା ଇମ୍ପୋର୍ଟାଣ୍ଟ, ଭଲ ଲେଖ, ଡଟ୍ ପ୍ରଡକ୍ଟ ବି ୟୁଜ୍ କରିବା ଆଉ କ୍ରସ୍ ପ୍ରଡକ୍ଟ ବି ୟୁଜ୍ କରିବା, ହେଲା? ଆଉ ଗୋଟେ ଜିନିଷ, ସ୍କାଲାର ଟ୍ରିପଲ୍ ପ୍ରଡକ୍ଟରେ ଆମର କ'ଣ ରହିବ ନା ଭେକ୍ଟର କ୍ୱାଣ୍ଟିଟି ବାହାରିବ, ଭେକ୍ଟର କ୍ୱାଣ୍ଟିଟି ମାନେ ରେଜଲ୍ଟାଣ୍ଟଟା ଭେକ୍ଟର କ୍ୱାଣ୍ଟିଟି ବାହାରିବ। ତାହେଲେ ଆମେ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟକୁ କେମିତି ଲେଖିବା ନା ଭଲ କି ଦେଖ, ଏକ୍ଜାମ୍ପଲଟା ଦେଖାଉଛି। ମନେକର ତିନିଟା ଭେକ୍ଟର ଅଛି ଏ ବି ସି, ଆମେ ଏମିତି ଏଇ ଟାଇପ୍ର ଲେଖିବା, ଏ ଡଟ୍ ବ୍ରାକେଟରେ ବି କ୍ରସ୍ ସି, ଏଇ ଟାଇପ୍ର ଲେଖିବା। ଅର୍ ଏଇଟାକୁ ମୁଁ କହିବି ଏ ଡଟ୍ ପ୍ରଡକ୍ଟଟାକୁ, ଏ ଜି ଏ ଡଟ୍ ଅଛି, ମୁଁ କହିବି ଏ ଡଟ୍ଟାକୁ ସେପଟକୁ ନେଇଯିବି, ଚଳିବ, B cross C dot A, ଏମିତି ବି ଲେଖିପାରିବି, ବୁଝିଲ? ଏ ଦୁଇଟା ସମାନ, ବୁଝିଲା? ଦେଖ, ଫାଷ୍ଟ ଡଟ୍ ପ୍ରଡକ୍ଟ ୟୁଜ୍ କରିଛି, ତାପରେ କ୍ରସ୍ ପ୍ରଡକ୍ଟ, ବୁଝିପାରିଲ? ମାନେ ମିକ୍ସ ହେଇକି ୟୁଜ୍ ହେଇଛି। ଏଠି ବି ସେଇଆ, କ୍ରସ୍ ପ୍ରଡକ୍ଟ ଆଉ ଡଟ୍ ପ୍ରଡକ୍ଟ ମିଶିକି ୟୁଜ୍ ହେଇଛି, ବୁଝିପାରିଲ? ହେଲା ତ ଏଇ ଭ୍ୟାଲୁଟା ଇଏ ଯାହା ଇଏ ବି ସେଇଆ, ଖାଲି ଏଇଟା ଏପଟ ଅଛି, ଏଇଟା ସେପଟ ଅଛି, କିନ୍ତୁ ଏ ଦୁଇଟାକର ଭ୍ୟାଲୁ ସମାନ, ଏତିକି ମୁଁ କହିବାକୁ ଚାହୁଁଛି, ବୁଝିଲ? ମାନେ କନଫ୍ୟୁଜ୍ ହୁଅନି, ଏ ଦୁଇଟା ଅଲଗା ଅଲଗା ନୁହଁ, ଏକୁ ଏପଟ ଲେଖିଲେ ଚଳିବ, ଏକୁ ସେପଟ ଲେଖିଲେ ବି ଚଳିବ, ବୁଝିଲ? ମନେକର ଆଉ ଗୋଟେ ଜିନିଷ ମୁଁ ଲେଖିବି, କ'ଣ ଲେଖିବି ନା ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବି, କ'ଣ ଲେଖିପାରିବି ନା, ସରି, ହଁ ଲେଖିପାରିବି ଏମିତି, A cross B dot C vector, ଏମିତି ବି ଲେଖିପାରିବି। ତମେ ସି ଭେକ୍ଟରଟାକୁ ସେପଟକୁ ନେଇପାରିବ ବି, C dot A cross B ବି ଲେଖିପାରିବି ଏମିତି, ବୁଝିଲ? ତ ଏ ଦୁଇଟା ସମାନ। ତ ଆଉ ଗୋଟେ ଜିନିଷ କହୁଛି, ହେଲା? ଆଉ ଗୋଟେ ଜିନିଷ କ'ଣ କହିବି ନା ଏଇଟା ତ ଆମେ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ ଦେଖିଲେ କେମିତି ଲେଖା ହେଉଛି, ହେଲା? ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟଟା କେମିତି ଲେଖିବା ଦେଖ। ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟଟାକୁ ମୁଁ ଏଇଠି 2 ନମ୍ବର ଲେଖୁଛି, ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟ।
ବୁଝିହେଲା? ସୋ ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟରେ ଆମର ଏଠି ତିନିଟା କ୍ୱାଣ୍ଟିଟି ୟୁଜ୍ ହେବ। Similarly A vector, B vector, C vector use ହେବ। ଏଠି ଯେମିତି ଡଟ୍ ଆଉ କ୍ରସ୍ ୟୁଜ୍ ହେଉଥିଲା, ଏଠି ଓନ୍ଲି କ୍ରସ୍। ସୋ ଦେଖ, ଆମେ ଏଠି କ'ଣ କରୁଥିଲେ ନା ଡଟ୍ ପ୍ରଡକ୍ଟ ଆଉ କ୍ରସ୍ ପ୍ରଡକ୍ଟ ୟୁଜ୍ କରିଥିଲେ। ଏଠି ଖାଲି କ୍ରସ୍ ପ୍ରଡକ୍ଟ ୟୁଜ୍ ହେବ। ବୁଝିପାରିଲ? ତାହେଲେ ୟାକୁ କେମିତି ଲେଖିବା ଆମେ? ଏକ୍ଜାମ୍ପଲ୍ କେମିତି ଲେଖିବା ନା ଭଲ କି ଦେଖ, A cross B cross C, ମାନେ ଏଇଟାକୁ ସବୁ କ୍ରସ୍ ପ୍ରଡକ୍ଟ କରାହେବ, ଖାଲି କ୍ରସ୍ ୟୁଜ୍ ହେଉଛି ନା। ତ ସେଇ ଟାଇପ୍ର ମୁଁ ଆଉ କ'ଣ ଲେଖିପାରିବି ନା ଭେକ୍ଟର ପ୍ରଡକ୍ଟରେ ଆମେ ଲେଖିପାରିବା ଏମିତି A cross B cross C। ଏଠି ଡଟ୍ ପ୍ରଡକ୍ଟଟା ସମାନ ହେଇଯାଉଥିଲା, ଏଇଟା ଏଇଟା ସମାନ ହେଲେ ଏଠି ତମେ ଭାବନି କି ଏଇ ଯେଉଁ କ୍ରସ୍ଟା ଏପଟକୁ ଦେଇଦେଲେ, ଏ କ୍ରସ୍ ଲେଖିଦେଲେ, ଏଇଟା ସମାନ ନୁହଁ। ମାନେ ମୁଁ କହୁଛି A cross B cross C not equal to B cross C cross A। କାହିଁକିନା ତମେ ଜାଣିଛ, କାହିଁକିନା ଏହାର ନେଗେଟିଭ୍ ହେବ। ମୁଁ କହିଥିଲି ଏ କ୍ରସ୍ ବି, ମୁଁ କ'ଣ କହିଥିଲି ନା A cross B not equal to B cross A, but A dot B equal to B dot A। ବୁଝିପାରିଲ? ତାହେଲେ ଆମେ କ'ଣ ଲେଖିପାରିବା ନା ଏଟାକୁ ଯଦି ମାଇନସ୍ ଲେଖିବା, ତାହେଲେ ଇକ୍ୱାଲ୍ ହେବ ମାଇନସ୍। ବୁଝିପାରିଲ? କେମିତି ନା ମନେକର ମୁଁ ଲେଖିବି ଏ କ୍ରସ୍ ବି, ଏମିତି ଲେଖିପାରିବି, minus of B cross A, ଏମିତି ଲେଖିପାରିବି ନା? ବୁଝିଲା? ସୋ ଦେଖ, ସ୍କାଲାର ଟ୍ରିପଲ୍ ପ୍ରଡକ୍ଟଟା ଏମିତି ଗଲା ଆଉ ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟଟା ଏମିତି ହେଲା। ବୁଝିହେଲା? ଏଥିରେ ଡଟ୍ ଆଉ କ୍ରସ୍ ମିଶିକି ୟୁଜ୍ ହେବ, ତ ଏମିତି ଲେଖା ହେଇପାରିବ। ଡଟ୍ ଏ ଡଟ୍ ଯେ ଲେଖିବା ଯାହା, ଏ ଡଟ୍କୁ ଲାଷ୍ଟକୁ ଲେଖିବା ସେଇଆ। ବୁଝିପାରିଲ? ଏମିତି ଟାଇପ୍ର ରହିବ, ଭିତରେ କ୍ରସ୍ ପ୍ରଡକ୍ଟ ରହିବ, ବାହାରେ ଡଟ୍ ପ୍ରଡକ୍ଟ ରହିବ। ସେମିତି ଭେକ୍ଟରରେ ତିନିଟା ୟୁଜ୍ କରିବା। ଏଇଟା ହେଉଛି କ୍ରସ୍ ପ୍ରଡକ୍ଟ ସବୁଠି ୟୁଜ୍ ହେବ, ତ ତିନିଟା କ୍ରସ୍, ତିନିଟା କ୍ରସ୍, ଏଠି ସବୁ କ୍ରସ୍। ବୁଝିଗଲ? ଆଉ ଏ କ୍ରସ୍ ଏ କ୍ରସ୍ ସମାନ ନୁହଁ। A cross B cross C, B cross C cross A ସହିତ ସମାନ ନୁହଁ। ହେଲା? ଏଇଟା ଭଲ କି ଦେଖ। ଓକେ, ସୋ ନେକ୍ସଟ ଆମେ ଯିବା ସ୍କାଲାର ଟ୍ରିପଲ୍ ପ୍ରଡକ୍ଟର ଗୋଟେ ଦେଖିବା କେମିତି ତାର ଫର୍ମରେ, କେଉଁ ଟାଇପ୍ର ଫର୍ମରେ ଲେଖା ହୁଏ। ଓକେ, ହ୍ୟାଲୋ, ହଁ, ଦେଖ, ଯେଉଁ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟରେ ଆମେ କ'ଣ ଲେଖୁଥିଲେ? A cross, sorry, A dot B cross C ଏମିତି ଲେଖୁଥିଲେ। ବୁଝିପାରିଲ? ତ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟକୁ ଆମେ ଏମିତି ଲେଖିପାରିବା। କେମିତି ଲେଖିପାରିବା ନା ଏଇ ଜିନିଷଟାକୁ ଏ ବି ସି, ଏଇଟା ଗୋଟେ ନୂଆ ଫର୍ମ। ବୁଝିପାରିଲ? ଭାବିଦିଅ ଏଇଟା ନୂଆ ଟାଇପ୍ର। ଏ ଜିନିଷଟାକୁ ଏମିତି ଲେଖିବା ଯାହା, ଏମିତି ଲେଖିବା ବି ସେଇଆ। ମନେକର ମୁଁ କ'ଣ କହିଥିଲି, ଏଇଟା କାହା ସହିତ ସମାନ ନା ତମେ ଯଦି B cross C dot A ଲେଖିଦେବ, ସେ ଏକା କଥା, ଏ ବି ସି ବି ଲେଖିବା ସେଇଆ। ବୁଝିଲ? ହଁ, ଆଉ ଗୋଟେ ଜିନିଷ, ତମେ ଏ ବି ସି ଲେଖିଲ ସିନା, ଏ ବି ସି, ଏଇ ଯେଉଁ ଏ ବି ସିଟା ଦେଖ, ଏ ବି ସି, ଏଇଟା ସ୍କାଲାର ଟ୍ରିପଲ୍ ପ୍ରଡକ୍ଟର ଫର୍ମ। ବୁଝିଲ? ତାକୁ ଏମିତି ଲେଖିବା ଯାହା, ଆମେ ଆଉ କେଉଁ ଟାଇପ୍ରେ ଲେଖିବା? ଦେଖ, ଏ ବି ସି ଏମିତି ସିରିଏଲ୍ ଯିବ, ଏ ବି ସି। ସିମିଲାରଲି ତମେ କହିବ ବିଟାକୁ ଷ୍ଟାର୍ଟିଂରୁ ଆଣିବ, ବି ସି ସିରିଏଲ୍ ଯିବ, ବି ସି, ତାପରେ କାହାକୁ ଭେଟିବା ନା ଏ। ତାପରେ ମନେକର ସିରୁ ଷ୍ଟାର୍ଟ କରିବା, ସି, ତାପରେ କାହାକୁ ଭେଟିବା ନା ଏ, ତାପରେ ବି, ମାନେ ଏମାନେ ସବୁ ସମାନ। ବୁଝିଲ? ଯଦି କ୍ଲକ୍ ୱାଇଜ୍ ଡିରେକ୍ସନରେ ଅଛି, ଦେଖ, ଏଗୁଡ଼ା ସବୁ କ୍ଲକ୍ ୱାଇଜ୍ ଅଛି, ଏଇ ଟାଇପ୍ର କ୍ଲକ୍ ୱାଇଜ୍ ଅଛି, ଏ ବି ସି, ପୁଣି ଏଠି ବିରୁ ଷ୍ଟାର୍ଟ ହେଲା, ବି ସି ଏ, ମାନେ ସିରିଏଲ୍ ଅଛି, ସି ଏ ବି ସିରିଏଲ୍ ଅଛି। ମନେକର ଏ ବି ସି ମୁଁ ଲେଖିଲି, ସାଙ୍ଗେ ଲେଖିଦେବି B A C। B A C କ'ଣ ସିରିଏଲ୍ ଅଛି? ଦେଖୁନ, ଏ ବି ଏମିତି ସିରିଏଲ୍ ନାହିଁ। ବୁଝିପାରିଲ? ବି ଏ ସି ଅଛି, ଏଇପଟକୁ ସିରିଏଲ୍ ରହିବ। ବୁଝିପାରିଲ? ଏ ସବୁବେଳେ ଏଇପଟକୁ ସିରିଏଲ୍ଟା ଏଇପଟକୁ ରହିବ। ବି ଏ ସି ହେଇପାରିବନି। ବୁଝିପାରିଲ? ବି ସି ଏ ହେଇପାରିବ, କାହିଁକିନା ବି ପରେ କ'ଣ ଏ କି ବି ପରେ ସି, ତାହେଲେ ଏଇଟା ହେବ କ'ଣ? ମାଇନସ୍, କେବଳ ମାଇନସ୍ଟା ଯୋଡ଼ା ହେବ। ବୁଝିଲ? ବୁଝିଲ ନାହିଁ? ସିମିଲାରଲି ମୁଁ ମନେକର ଆଉ ଗୋଟେ ଲେଖିପାରିବି କ'ଣ ନା ଏଇ ଜିନିଷଟାକୁ ଲେଖିପାରିବି, ମନେକର ଏ ବି ସି, ଏଠି ମୋତେ କୁହ, ଏଠି ଅଛି ସି ବି ଏ, ଏଠି କ'ଣ ମାଇନସ୍ ରହିବ ନା ପ୍ଲସ୍ ରହିବ ମୋତେ କୁହ। ଦେଖ, ଏଠି ସିରିଏଲ୍ ଅଛି, ଏ ବି ସି ସିରିଏଲ୍ ଅଛନ୍ତି ତିନି ଜଣ।
ଏଠି କ'ଣ ସି ଅଛି, ତାପରେ କିଏ? ସି ପରେ କାହାକୁ ଭେଟିବା? ଏ। କିନ୍ତୁ ଏଠି ବି ଅଛି, ବୁଝିପାରିଲ ତ? ବି ଅଛି ତ ଏଠି କ'ଣ ଓଲଟା ଅଛି ମାନେ ମାଇନସ୍, ସିଧା ମାଇନସ୍। ଯିଏ ସିରିଏଲ୍ ନାହିଁ ସିଏ ମାଇନସ୍, ବୁଝିପାରିଲ? ସିଧା ଯଦି ଘୁରିବ ତମେ, ଯଦି ଏଇ ସିଧା ଯିବ ବାଟରେ ତାହେଲେ ପ୍ଲସ୍ ହେବ। ଯଦି ବାଟଟା ବଙ୍କା ହେଲା, ମାନେ ସି ପରେ ଏ ଆସିବା କଥା ବି ହେଇଗଲା, ବାଟଟା ବଙ୍କା ହେଇଗଲା, ତାହେଲେ ମାଇନସ୍ ହେଇଗଲା, ବୁଝିଲ? ସୋ ମନେକର ଗୋଟେ ପ୍ରୋବ୍ଲେମ୍ ଦେଲା। କ'ଣ ଦେଲା ନା ତୁମକୁ A vector, B vector, C vector ତିନି ଜଣ ଦେଇଛନ୍ତି, ବୁଝିପାରିଲ? ମନେକର ତୁମକୁ ଦେଇଦେଇଛି ଏ ଭେକ୍ଟର ଗିଭେନ୍ ଦେଇଛି, ବି ଭେକ୍ଟର ଦେଇଛି, ସି ଭେକ୍ଟର ଦେଇଛି, କିଛି ନା ଗୋଟେ କିଛି ଗୋଟେ ଦେଇଦେଇଛି, ବୁଝିପାରିଲ? ତମକୁ କହିଛି ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ କର। ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ କେମିତି କରିବ ନା ଏମିତି A dot B cross C। ମନେକର ଏମିତି ପଚାରିଛି, ଏ ବି ସି ବାହାର କର। ୟା ମାନେ କ'ଣ? ତାହେଲେ ୟାର ଫର୍ମ ହେଉଛି ଏଇଟା। ତାହେଲେ A dot B cross C। ତମେ କ'ଣ କରିବ? ଏ ତ ଦେଇଛି ତମକୁ, ବି ଦେଇଛି, ସି ଦେଇଛି। ତମେ କ'ଣ କରିବ? ଫାଷ୍ଟ ବି କ୍ରସ୍ ସିଟା ବାହାର କରିବ। ବି କ୍ରସ୍ ସିଟା କେମିତି ବାହାର କରିବ ନା ଡିଟରମିନାଣ୍ଟ ଫର୍ମରେ। ମୁଁ ଯେଉଁ କହିଥିଲି ଡିଟରମିନାଣ୍ଟ ଫର୍ମ, କେମିତି କହିଥିଲି ନା ଡିଟରମିନାଣ୍ଟ ଫର୍ମରେ ଏମିତି I J K ଲେଖିଦେବ, I cap J cap K cap, ତାର ସବୁ ଭ୍ୟାଲୁ ଲେଖିଦେବ, ତାପରେ ବାହାର କରିବ, ବି କ୍ରସ୍ ସି ବାହାର କରିଦେବ। ବାହାର କଲା ପରେ ତାପରେ ଏ ସହିତ ତାକୁ ଡଟ୍ ପ୍ରଡକ୍ଟ କରିବ, ବୁଝିଲ ତ? ପୁରା ସହଜ ଏଇଟା, ବେଶୀ କିଛି କଷ୍ଟ ନୁହଁ, ଆଉ ଗୋଟେ ବହୁତ ଇଜି ହେଲା। ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ ଗଲା, ସରିଲା। ଏଇଟା ଏତିକି ଇମ୍ପୋର୍ଟାଣ୍ଟ, ଏଇଟା ଏଇ ଜିନିଷଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ, ଓକେ। ଆଉ ଏଇ ଜିନିଷଟା ବି ତମକୁ କହିଲି ଯେଉଁଟା କୋଉଟା, ଏଇ ଯେଉଁଟା, ଏଇଟା ବି ଇମ୍ପୋର୍ଟାଣ୍ଟ ଥିଲା। ଏ ବି ସି ସିରିଏଲି ଥବ ଯଦି ତମେ ଜାଣିବ ଯେ ପଜିଟିଭ୍ ଥବ, ଯଦି ଓଲଟା ମୋଲଟା ହେଲା ତାହେଲେ ନେଗେଟିଭ୍। ସିଧା କଥା, ଏମିତି କିଛି ଏଇ ଟାଇପ୍ର ମନେ ରଖ, ବେଶୀ କିଛି ଘୋଷିବା ଦରକାର ନାହିଁ, ଓକେ। ସୋ ତମେ ତ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ ବାହାର କରିଦେବ ଯଦି ଏ ବି ସି ଦେଇଥିବ, କେମିତି କହିଥିଲି, ଓକେ। ସୋ ଆଉ ଗୋଟେ ପଢ଼ିବା କ'ଣ ନେକ୍ସଟ ପଢ଼ିବା ନା geometrical meaning of scalar triple product, ବୁଝିଲ? ଜୋମେଟ୍ରିକାଲ ମିନିଂଟା କ'ଣ? ସୋ ଏଇଟା ଦେଖ, ଆଗରୁ ଯେମିତି ପଢ଼ିଥିଲେ କ୍ରସ୍ ପ୍ରଡକ୍ଟରେ ପଢ଼ିଥିଲେ geometrical meaning of scalar product, ବୁଝିପାରିଲ? କ୍ରସ୍ ପ୍ରଡକ୍ଟରେ ପଢ଼ିଥିଲେ, ସେଥିରେ କ'ଣ ବାହାରିଥିଲା ନା ଆମର ଯେଉଁ ଭଲ୍ୟୁମ୍ ଅଫ୍, ଏଇ ଯେଉଁ ଭଲ୍ୟୁମ୍ କହୁଛେ, ଏରିଆ ଅଫ୍ ପାରାଲେଲୋଗ୍ରାମ ବାହାରିଥିଲା। ଏଠି ସେମିତି geometrical meaning of scalar triple product। ଆ ଭିତରେ ଗୋଟେ କ'ଣ ଜିନିଷ ଗୋଟେ ଥିବ, କ'ଣ ଥିବ? ଏଠି ବେଶୀ କିଛି ମନେ ରଖିବାର ନାହିଁ। ତମେ ଏଇଥିରେ ଡେରାଇଭ୍ କ'ଣ ହେବ ନା ଭଲ୍ୟୁମ୍ ଅଫ୍ କାହାର? Volume of parallel piped, parallelopiped, ବୁଝିଲ? ଏଠି ଏଇ ଜିନିଷଟା ବାହାର କରିବା। ଯଦି କୋଶ୍ଚିନ୍ରେ ଦେଇଥିବ ଭଲ୍ୟୁମ୍ ଅଫ୍ ପାରାଲେଲୋପାଇପ୍ଟ କେତେ, ତମେ କ'ଣ କରିବ ନା ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ କରିଦେବ ଏ ବି ସି। ମନେକର ଦେଇଛି, ଏଇଟା ସବୁବେଳେ କୋଶ୍ଚିନ୍ରେ ଦେଇଥିବ, ଏ ବି ସି ଗିଭେନ୍ ଥିବ, ତମକୁ କହିଥିବ ଭଲ୍ୟୁମ୍ ଅଫ୍ ପାରାଲେଲୋପାଇପ୍ଟି କେତେ କେତେ ନା ଏ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ। ତାହେଲେ ତମେ ଜାଣିଛ ଏ ବି ସି କେତେ, ତମେ ଜାଣିଛ କେତେ ଜାଣିଛ ନା A dot B cross C ଜାଣିଛ ନା ନାଇଁ? ଏବେ କ'ଣ ସିମ୍ପଲି କରିଦେବ, ବି କ୍ରସ୍ ସି ବାହାର କରିଦେବ, ଡିଟରମିନାଣ୍ଟ ଫର୍ମରେ ଯେଉଁ ବାହାରିବ ଯେମିତି ବାହାରିବ, ତାପରେ ଏ ସହିତ ଡଟ୍ ପ୍ରଡକ୍ଟ କରିଦେବ, ତାପରେ ଭଲ୍ୟୁମ୍ ଅଫ୍ ପାରାଲେଲୋପାଇପ୍ ବାହାରିଗଲା। ବାସ୍, ଏଇ ହେଉଛି geometrical significance of scalar triple product। କିଛି ନାହିଁ ହେଲା, ଏଇଟା ବହୁତ ଇଜି। ଭେକ୍ଟର ଚାପ୍ଟରରେ ଯେମିତି ଗୋଟେ ମାର୍କ କଟିବନି ହେଲା, ତମକୁ କହିଲି। ସୋ ନେକ୍ସଟ ଯିବା, କ'ଣ ପଢ଼ିବା ନା ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟଟା କେମିତି ଲେଖା ହୁଏ ସେଟା ଦେଖିବା, okay. Show vector triple product ଦେଖିବା। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ମନେକର ଦେଇଥିବ ଏଇ ଯେଉଁ ଭଲ୍ୟୁମ୍ ପାରାଲେଲ, ଏଇଟା ସବୁ ହେଉଛି ଏ ବି ସି ତାର ସାଇଡ୍ ଦେଇଥିବ ହେଲା, ସାଇଡ୍ ଦେଇଥିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପର୍ଟିଜ୍ କ'ଣ କହୁଛି ନା ଯଦି ଏ ବି ସି ଏଇ ଯେଉଁ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟଟା ଯଦି କେତେ ହେଲା ନା ଜିରୋ ହେଲା, ତାହେଲେ କ'ଣ ଜାଣିଲ ନା ଭେକ୍ଟର୍ସ, ସେଇ ଯେଉଁ ଭେକ୍ଟର ଗୁଡ଼ା A B C vectors are coplanar, ବୁଝିପାରିଲ ତ? ମୁଁ କହିଥିବ ଯଦି ଚେକ୍ କର ଭେକ୍ଟର କୋପ୍ଲାନାର କି ନାହିଁ, ତାହେଲେ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟ ବାହାର କରିବ। ଯଦି ଜିରୋ ବାହାରିଲା ତାହେଲେ vectors are coplanar, okay. So ଆଉ ଗୋଟେ ଜିନିଷ ହେଉଛି, ଆଉ ଗୋଟେ କଣ୍ଡିସନ୍ କ'ଣ ନା ଯଦି ଏ ବି ସିଟା ଆଉ ଥରେ ଯଦି ଜିରୋ ବାହାରିଲା, ଏଇଟା ଗୋଟେ କୋପ୍ଲାନାର ବି ହେବ। ଆଉ ଗୋଟେ କ'ଣ ହେବ? ଆଉ ଗୋଟେ କ'ଣ ହେବ ନା ଯଦି any two vector are parallel or equal। ମାନେ ବୁଝିପାରିଲ ନା ନାହିଁ କ'ଣ କହିଲ? ଦେଖ, ଏଇଟା କିଛି ନାହିଁ, ଇଏ ଯାହା ଇଏ ସେଇଆ, କିଛି ନାହିଁ। ଯଦି ଜିରୋ ହେଲା ଭେକ୍ଟର୍ସ ଆର୍ କୋପ୍ଲାନାର। ଯଦି କୋପ୍ଲାନାର ତମେ ଜାଣିଲ, ଯଦି ଜିରୋ ହେଲା ଯଦି ସ୍କାଲାର ଟ୍ରିପଲ୍ ପ୍ରଡକ୍ଟଟା, ତାହେଲେ କ'ଣ ଜାଣିବ ନା ଆ ଭିତରୁ ଏଇ ଯେଉଁ ତିନିଟା ଭେକ୍ଟର ଅଛନ୍ତି, ଆ ଭିତରୁ ଦୁଇ ଜଣ ଇକ୍ୱାଲ୍ ହେଇଥିବେ, ନହେଲେ ୟାଙ୍କ ଭିତରୁ କିଏ ବି କିଏ ପାରାଲାଲ ହେଇଥିବ, ବୁଝିପାରିଲ? ଏ ପାରାଲାଲ ସହିତ ବି ସହିତ ପାରାଲାଲ ହେଇଥାଉ କି ବି ପାରାଲାଲ ସି ସହିତ ହେଇଥାଉ କି ବି କାହା ସହିତ ଜଣଙ୍କ ସହିତ ପାରାଲାଲ ହେଇଥିବ, ବୁଝିଲ? ପାରାଲାଲ ହେଇଥିବ ନହେଲେ ଇକ୍ୱାଲ୍ ହେଇଥିବ। ଯଦି ଏମିତି କିଛି ହେଲା ତାହେଲେ ଜିରୋ ହେଇଗଲା। ଯଦି ଦେଇଥିବ ମନେକର କୋଶ୍ଚିନ୍ ଦେଇଥିବ ଏ ଭେକ୍ଟର ଯାହା ଦେଇଥିବ ବି ଭେକ୍ଟର ସେୟା ଦେଇଥିବ, ଆଉ ସି ଭେକ୍ଟର ଆଉ ଗୋଟେ କ'ଣ ଅଲଗା ଦେଇଥିବ, ତାହେଲେ କ'ଣ ଏ ବି ତାହେଲେ ସମାନ ହେଇଗଲା ମାନେ ପାରାଲାଲ କି ଇକ୍ୱାଲ୍ ହେଇଗଲା। ଇକ୍ୱାଲ୍ ହେଇଗଲେ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟଟା ଜିରୋ, ତାହେଲେ ଭେକ୍ଟର ଗୁଡ଼ା କୋପ୍ଲାନାର, ଇଏ ଯାହା ଇଏ ସେଇଆ, ବୁଝିଲ? ସୋ ନେକ୍ସଟ ଦେଖିବା କ'ଣ ନା ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟ, ବୁଝିଲ? ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟ ମୁଁ କ'ଣ କହିଥିଲି ଫାଷ୍ଟରୁ? ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟ କେମିତି ଲେଖା ହେବ ନା A cross B cross C ଏମିତି ଲେଖା ହେବ, ବୁଝିଲ? ଏକ୍ଜାମ୍ପଲ୍ ଏଇଟା ଦେଲି ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟ। ତ ୟାର କେମିତି କ'ଣ ଲେଖା ହେବ ମୁଁ ସେ ସିଷ୍ଟମଟା ମୁଁ କହିବି, ହେଲା? କିଛି ନାହିଁ, ବହୁତ ଇଜି। ଏଇ ଜିନିଷଟା ଟିକେ ମନେ ରଖିବାକୁ ପଡ଼ିବ। ୟାକୁ କେମିତି ଲେଖିବା ନା ଯଦି A cross B cross C ଏମିତି ଲେଖା ଅଛି ତାହେଲେ ଆମେ କେମିତି ଲେଖିପାରିବା ତାକୁ ନା ଏ ଡଟ୍ ସି ଭେକ୍ଟର, ଭଲ କି ଦେଖ, A dot C vector into B vector minus କ'ଣ ଲେଖା ହେବ ନା A vector dot B vector, ବୁଝିଲ? A vector dot B vector into C vector, ବୁଝିଲ ନା ନାହିଁ? ଏ ବହୁତ ଇଜି, ଏଇଟା କିଛି ନାହିଁ। A cross B cross C ଯଦି ଅଛି ତାହେଲେ ଆମେ କ'ଣ ଲେଖିପାରିବା ନା A dot C into B minus A dot B into C। ବାସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟରେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଭଲସେ ମନେ ରଖିବ। କାହିଁକିନା ତୁମକୁ ଯେତେବେଳେ କରିବାକୁ ଦେଇଥିବ ଏଇ ଟାଇପ୍ର ଏ ବି ସି ତିନିଟା ଭେକ୍ଟର ଦେଇଛି, କ୍ରସ୍ ପ୍ରଡକ୍ଟ ଯେଉଁ ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟ କରିବାକୁ କହିଥିବ, ତୁମେ କେମିତି କରିବ ନା ଆଗ ଏ ଡଟ୍ ସି ବାହାର କରିଦେବ, ତାପରେ ବି କୁ ମଲ୍ଟିପ୍ଲାଏ କରିବ, ଦେନ୍ ଏ ଡଟ୍ ବି ବାହାର କରିଦେବ, ଦେନ୍ ସି କୁ ମଲ୍ଟିପ୍ଲାଏ କରିବ, ଫାଇନାଲି ୟାକୁ ୟା ଦେହରୁ ଫେଡ଼ିଦେବ, ବୁଝିଲ? ୟା ଦେହରୁ ଏଇଟା ଫେଡ଼ିଦେବ, ଫେଡ଼ିଦେଲେ ଆନ୍ସର ବାହାରିଗଲା, ବୁଝିଲ? ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟ ହେଉଛି ଏଇଆ, ଆଉ କିଛି ବି ନାହିଁ। ଓକେ, ସୋ ଆଉ ଗୋଟେ କ'ଣ ନା ଏଇଟା ତ ଏ କ୍ରସ୍ ବି କ୍ରସ୍, ଏ ଯେଉଁ ଏ କ୍ରସ୍ ବି କ୍ରସ୍ ସିର ହୋଲ୍ରେ କଲ, ମନେକର ଦେଇଛି ଆଉ ଗୋଟେ ମନେକର ସେଇ ଟାଇପ୍ର ଏକା ଫର୍ମୁଲା ୟୁଜ୍ ହେବ। ମୁଁ ଆଉ ଗୋଟେ ଜିନିଷ କହୁଛି, ଏ କ୍ରସ୍ ବି ଯେଉଁ ମନେକର ବ୍ରାକେଟ୍ରେ ଅଛି, ସିଟା ବାହାରେ ଅଛି, ଏ କେସ୍ରେ କ'ଣ ହେବ ନା ଫାଷ୍ଟ ହେବ ଏ ଡଟ୍ ସି, ବୁଝିଲ? A dot C into B minus B dot C into A। ଏଇଟା ବି ଇମ୍ପୋର୍ଟାଣ୍ଟ, ଭଲ କି ଦେଖ, ଏ ଦୁଇଟାକ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲ ନା? A cross B cross C, A cross beta ହୋଲ୍ରେ ଅଛି, ଦେଖ ବ୍ରାକେଟ୍ରେ ଅଛି, ଯେତେବେଳେ ହେବ A dot C into B, B dot C into A, ବୁଝିପାରିଲ? ଏଇ ଦୁଇଟା ମନେ ରଖିଦେବ, ହେଲା? କିଛି ପ୍ରୋବ୍ଲେମ୍ ନାହିଁ, ଏଇ ଦୁଇଟା ମନେ ରଖିଦେବ। ତାପରେ ଦେଖ ଏ ଦୁଇଟାର ଏଇ ଫାଷ୍ଟ ଟର୍ମ ଦୁଇଟାକ ସମାନ ହିଁ ଅଛି, ଦେଖ ଲାଷ୍ଟ ଟର୍ମ ଦୁଇଟାକ ଡିଫରେଣ୍ଟ ଅଛି ଟିକେ, ବୁଝିଲା? ବୁଝିଲ ନା ନାଇଁ? ସୋ ଏଇଟାରେ କ'ଣ ସରିଲା ନା ଭେକ୍ଟର ଟ୍ରିପଲ୍ ପ୍ରଡକ୍ଟ ସରିଗଲା। ତ ଏବେ ଦେଖିବା କେତେଟା problem. Okay, so first problem କରିବା। ସୋ ଫାଷ୍ଟ ପ୍ରୋବ୍ଲେମଟା ଦେଖ, ସାଇଡ୍ ଅଫ୍ ପାରାଲାଲ ପାଇପ୍ ଗୁଡ଼ା ଦେଇଦେଇଛି, ହେଲା? ଏ ବି ସି ତିନିଟା ଭେକ୍ଟର ଦେଇଦେଇଛି, ସାଇଡ୍ ଗୁଡ଼ା ଦେଇଦେଇଛି। Find volume of parallel pipe. ତ ମୁଁ କ'ଣ କହିଥିଲି, ଭଲ୍ୟୁମ୍ କେମିତି ବାହାରିବ? Scalar triple product A B C, ବୁଝିପାରିଲ? ତାକୁ କେମିତି ଲେଖିପାରିବା ନା A dot B cross C ଏମିତି ଲେଖିପାରିବା। ତମେ କ'ଣ କରିବ ତାହେଲେ ନା ବି କ୍ରସ୍ ସି ବାହାର କରିଦେବ ଆଗ। ବି କ୍ରସ୍ ସି କେମିତି ବାହାର କରିବ ନା I J K ଏମିତି ଲେଖିଦେବ, ବି ସି ହେଲା, ତାହେଲେ 1 2 1 2 -1, ଆଉ ଗୋଟେ 3 -1 2 3 -1 2, ୟାକୁ ବାହାର କରିଦେବ। ତମେ ନିଜେ ବାହାର କରିବ, ମୁଁ ଡାଇରେକ୍ଟ ଆନ୍ସରଟା ଲେଖୁଛି। କେତେ ହେବ ନା ତମେ ନିଜେ ବାହାର କରି ଚେକ୍ କରିବ, 3 I cap minus 5 j cap minus 7 k cap, ଏତିକି ବାହାରିବ, ବୁଝିଲ? ବି କ୍ରସ୍ ସି ବାହାରିଗଲା। ତାହେଲେ ତମେ ଏବେ କ'ଣ କରିବ ନା A dot B cross C ବାହାର କରିବ। ତମେ ତ ଜାଣିଛ ଏ ଭେକ୍ଟର କେତେ ନା ଏଇଟା, ତାହେଲେ 2 I cap minus 3 j cap plus 4 k cap dot କେତେ ବାହାରିଲା ନା 3 I cap minus 5 j cap minus 7 k cap। ତାହେଲେ ଡଟ୍ ପ୍ରଡକ୍ଟ କରିଦେବ, କେତେ ହେବ ନା ସିମ୍ପଲି ମଲ୍ଟିପ୍ଲାଏ ହେବ, କ'ଣ ନା 2 ସହିତ 3 6, ମାଇନସ୍ 3 ସହିତ ମାଇନସ୍ 5 ପ୍ଲସ୍ କେତେ 15, 4 ସହିତ ମାଇନସ୍ 7 ମାଇନସ୍ 28, ତାହେଲେ କେତେ ହେବ ଏହାର ଭ୍ୟାଲୁଟା ନା -7, ବୁଝିଲ ନା ନାହିଁ? ତାହେଲେ ଭଲ୍ୟୁମ୍ ପାରାଲାଲ ପାଇପ୍ଟି କେତେ ନା -7। ସୋ thank you guys. ଆଉ ଯେଉଁ ବହିରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଅଛି ସେଟା ସବୁ କରିବ, ବହୁତ ଇଜି ହେଲା, କିଛି ନାହିଁ। ଏଗୁଡ଼ା ସବୁ ମେନ୍ ମେନ୍ ଜିନିଷ, ଏଇ ଯେଉଁଗୁଡ଼ା କହିଲି ମେନ୍ ମେନ୍ ଜିନିଷ। ଆଉ ଏଇ ଯେଉଁ ପ୍ରପର୍ଟିଜ୍ ଗୁଡ଼ା, ଏଗୁଡ଼ା ଟିକେ ଭଲସେ ଭଲ୍ୟୁମ୍ ପାରାଲାଲ ପାଇପ୍ ଏଗୁଡ଼ା ଟିକେ ପଢ଼ିବ। ଓକେ, ସୋ ପ୍ଲିଜ୍ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରିଦିଅ ମୁଁ କହୁଛି। ଓକେ, ଲାଇକ୍ କର। ଆଉ ଠିକ୍ ଅଛି, ଆଉ ଗୋଟେ କ୍ଲାସ୍ରେ ଆମ ଭେକ୍ଟର ସରିଯିବ। So thank you.